Hello everyone, I am Pramod Bhoi. Welcome to Praj Study Center. Praj Study Center କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଇଣ୍ଡିଆନ ଜିକେ, ଇଣ୍ଡିଆନ ହିଷ୍ଟ୍ରିର ପାର୍ଟ 2 କେ ଆମେ ଡିସ୍କସନ କରମା ଏବଂ ଏଇ ପାର୍ଟ 2 କେ ମଧ୍ୟ ଆମେ ପୁରାପୁରି ବିଶ୍ଳେଷଣ ଭାବେ ଡିସ୍କସନ କରିଥିଲେ ଆମେ ତାକେ ଆମେ ଡିସ୍କସନ କରମା। ଚାଲ ଦେଖମା ଆଜି ଇଣ୍ଡିଆନ ହିଷ୍ଟ୍ରି ର ପାର୍ଟ 2 ର ଆମର ଫାର୍ଷ୍ଟ କ୍ୱେଶ୍ଚନ କେ ହଉଛି। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ ହେଲା, ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ ଦେବତାଙ୍କୁ ବା ଦେବାଦେବୀଙ୍କୁ ପୂଜା କରୁଥିଲେ? ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ ଦେବତା ବା ଦେବୀଙ୍କୁ ସେମାନେ ପୂଜାର୍ଚ୍ଚନା କରୁଥିଲେ? ଏ ହେଲା ବିଷ୍ଣୁ, ପଶୁପତି, ଇନ୍ଦ୍ର ଏବଂ ବ୍ରହ୍ମା। ଯେ କି ସିନ୍ଧୁ ସଭ୍ୟତାର ଲୋକମାନେ କାହିଁକି ପଶୁପତିଙ୍କୁ ପୂଜା କରୁଥିଲେ। କି ଅପସନ ବି ହଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। କି ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଆମେ ଯିମା ଇତାର କିଛି ନୋଟ ପ୍ରତି। ଦେଖ, ତାର ନୋଟ ଅଛି, ସିନ୍ଧୁ ସଭ୍ୟତାର ଲୋକମାନଙ୍କ ମଧ୍ୟରେ ପଶୁପତି ମହାଦେବ ଥିଲେ ମୁଖ୍ୟ ପୁରୁଷ ଦେବତା। ସିନ୍ଧୁ ସଭ୍ୟତାର ଲୋକମାନଙ୍କ ମଧ୍ୟରେ ମହାଦେବ ଥିଲେ କିଏ? ମହାଦେବ ଥିଲେ ମୁଖ୍ୟ ପୁରୁଷ ଦେବତା। ମହେଞ୍ଜୋଦାରୋରେ ମିଳିଥିବା ପଶୁପତି ମୋହରରେ ତିନୋଟି ମୁଖ, ଦୁଇଟି ଶିଙ୍ଗ ଥିବା ପଶୁପତି ମହାଦେବତା କିଏ? ପଶୁପତି ମହାଦେବଙ୍କ ପ୍ରତିମୂର୍ତ୍ତି ମିଳିଥିଲା। ଯେନ୍ଟା କି ମହେଞ୍ଜୋଦାରୋ ଠାରେ ପଶୁପତି ମୋହର ବା ସିଲ୍ ମିଳିଥିଲା ଏବଂ ସେ ସିଲ୍ରେ କିଏ ଥିଲେ? ପଶୁପତି ମହାଦେବଙ୍କ ପ୍ରତିମୂର୍ତ୍ତି ଥିଲା। ଏବଂ ସେ ମୂର୍ତ୍ତି ସହିତ କିଏ କିଏ ଥିଲେ ଦେଖ, ଯିଏକି ଏକ ନିମ୍ନ ସିଂହାସନରେ ବସିଥିଲେ ଏବଂ ସେଇ ମହାଦେବ ଯିଏକି ନିମ୍ନ ସିଂହାସନରେ ବସିଥିଲେ, ତାଙ୍କୁ ଘେରି ରହିଥିଲା ଗୋଟିଏ ବାଘ ଏବଂ ସେଇ ମହାଦେବଙ୍କୁ ଘେରି ରହିଥିଲା ଗୋଟିଏ ବାଘର ପ୍ରତିମୂର୍ତ୍ତି ବା ପ୍ରତିଛବି, ଗୋଟିଏ ଗଣ୍ଡା ମଧ୍ୟ ସେ ମହାଦେବଙ୍କୁ ଘେରି ରହିଥିଲା, ଗୋଟିଏ ମହିଷ ମଧ୍ୟ ସେ ମହାଦେବଙ୍କୁ ଘେରି ରହିଥିଲା, ଗୋଟିଏ ହାତୀର ମୂର୍ତ୍ତି ମଧ୍ୟ ବା ପ୍ରତିଛବି ମଧ୍ୟ ସେଇ ମହାଦେବଙ୍କୁ ଘେରି ରହିଥିଲା ଏବଂ ତାଙ୍କ ପାଦ ପାଖରେ ଦୁଇଟି ହରିଣର ପ୍ରତିମୂର୍ତ୍ତି ବା ପ୍ରତିଛବି ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ପଶୁପତି ମୋହର ବା ଏବଂ ଯାହାକି ମିଳିଥିଲା ମହେଞ୍ଜୋଦାରୋରେ ମିଳିଥିଲା। ସେ ହେଉଛନ୍ତି ମହାଦେବ ଭଗବାନ, ଯାହାର ତିନୋଟି ମୁଣ୍ଡ ଥିଲା। ଏଇଟା ହଉଛି ଏ କ୍ୱେଶ୍ଚନର କିଛି ତଥ୍ୟ ବା ନୋଟ। ଚାଲ ଯିମା ଆମେ ଆମର ପରବର୍ତ୍ତୀ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ହେଲା, ନିମ୍ନଲିଖିତ ମୁଦ୍ରା ମଧ୍ୟରୁ କେଉଁଟି ଗୌତମ ବୁଦ୍ଧ ସାରନାଥରେ ତାଙ୍କର ପ୍ରଥମ ଉପଦେଶ ଦେଇଥିଲେ? କେଉଁ ମୁଦ୍ରା ଅନୁସାରେ ଗୌତମ ବୁଦ୍ଧ ସାରନାଥରେ ତାଙ୍କର ପ୍ରଥମ ଉପଦେଶ ବା ଶିକ୍ଷାକୁ ପ୍ରଚାର କରିଥିଲେ? ଅପସନ ହେଲା ଅଭୟ ମୁଦ୍ରା, ଧୀନା ମୁଦ୍ରା, ଧର୍ମଚକ୍ର ମୁଦ୍ରା କି ଧର୍ମଚକ୍ର ମୁଦ୍ରା ଏବଂ ଭୂମି ସ୍ପର୍ଶ ମୁଦ୍ରା। ଗୌତମ ବୁଦ୍ଧ ଯାହାକି ଧର୍ମଚକ୍ର ମୁଦ୍ରା ମାଧ୍ୟମରେ ସେ ତାଙ୍କର ପ୍ରଥମ 5 ଜଣ ଶିଷ୍ୟକୁ ସାରନାଥରେ ଶିକ୍ଷା ଦେଇଥିଲେ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଏଥର କିଛି ନୋଟ ଦେଖୁ। ନୋଟ ହେଲା, ନୋଟ ହେଲା ଦେଖ, ଗୌତମ ବୁଦ୍ଧ ଧର୍ମଚକ୍ର ମୁଦ୍ରାରେ, ଗୌତମ ବୁଦ୍ଧ ଧର୍ମଚକ୍ର ମୁଦ୍ରାରେ ସାରନାଥରେ ତାଙ୍କର ପ୍ରଥମ ଧର୍ମୋପଦେଶ ଦେଇଥିଲେ। ଧର୍ମ କିଏ? ଗୌତମ ବୁଦ୍ଧ ଧର୍ମଚକ୍ର ମୁଦ୍ରାରେ ସାରନାଥରେ ତାଙ୍କର ପ୍ରଥମ ଧର୍ମର ଉପଦେଶ ଦେଇଥିଲେ। ଏହି ମୁଦ୍ରାକୁ ଶିକ୍ଷାର ଆଭାସ କୁହାଯାଇଥିଲା। ଯେଉଁ ଧର୍ମଚକ୍ର ମୁଦ୍ରାକୁ ଶିକ୍ଷାର ଆଭାସ ବୋଲି କୁହାଯାଉଥିଲା। ପ୍ରଥମେ 5 ଜଣ ଶିଷ୍ୟଙ୍କୁ ସେ ଶିକ୍ଷା ଦେଇଥିଲେ, ତେଣୁ ତାଙ୍କୁ କଣ କୁହାଯାଉଥିଲା? ତେଣୁ ତାଙ୍କୁ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି ମଧ୍ୟ କୁହାଯାଉଥିଲା। ଏଇଟା ହଉଛି ତାର କିଛି ନୋଟ। ଚାଲ ଯିମା ଆମେ ଆମର ପରବର୍ତ୍ତୀ କ୍ୱେଶ୍ଚନ କେ। ନମ୍ବର ନେକ୍ସଟ, ଭାରତ ସରକାର ଦ୍ୱାରା ଏବେ ବି ବ୍ୟବହୃତ ହେଉଥିବା ଶାକ ଯୁଗ, ଭାରତ ସରକାର ଦ୍ୱାରା ଏବେ ବି ବ୍ୟବହାର କରାଯାଉଥିବା ଶାକ ଯୁଗକୁ କିଏ ଆରମ୍ଭ କରିଥିଲେ? ଅପସନ ଏ ହେଲା କନିଷ୍କ, ବିକ୍ରମାଦିତ୍ୟ, ଅଶୋକ ଏବଂ ସମୁଦ୍ରଗୁପ୍ତ। ଶାକ ଯୁଗକୁ କିଏ ଆରମ୍ଭ କରିଥିଲେ? ଶାକ ଯୁଗକୁ କନିଷ୍କ ଆରମ୍ଭ କରିଥିଲେ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। କିଏ? ଅପସନ ଏ ହେଉଛି ଏଇ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ କିଛି ନୋଟ ପ୍ରତି। ନୋଟ ହେଲା, କୁଷଣ ରାଜା କନିଷ୍କ। କନିଷ୍କ କେନ୍ଦ୍ର ରାଜା ଥିଲେ? କୁଷଣ ରାଜା କନିଷ୍କ 78 ଖ୍ରୀଷ୍ଟାବ୍ଦରେ ଯାହାକି ତାଙ୍କର ଶାସନ ଆରମ୍ଭ ହୋଇଥିଲା, ସେ 78 ଖ୍ରୀଷ୍ଟାବ୍ଦରେ ଶାକ ଯୁଗକୁ ଆରମ୍ଭ କରିଥିଲେ ଏବଂ ଭାରତ ସରକାର 1957 ମସିହା ଠାରୁ ଏହି ଭାରତୀୟ ଜାତୀୟ କ୍ୟାଲେଣ୍ଡରରେ ଭାବରେ ତାକୁ ଗ୍ରହଣ କରିଥିଲେ। କେତେ? 1957ରେ। କନିଷ୍କ କିଏ? ଶାକ ରାଜା ବା କୁଷାଣ ରାଜା ହେଲେ କିଏ? କନିଷ୍କ, ଯିଏକି ଶାକ ଇରା ବା ଶାକ ଯୁଗକୁ ପ୍ରତିଷ୍ଠା କରିଥିଲେ ବା ଆରମ୍ଭ କରିଥିଲେ। କେବେ? 78 ଏଡି ବା ଖ୍ରୀଷ୍ଟାବ୍ଦରେ। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ବିକ୍ରମାଦିତ୍ୟ ଉପାଧି ଗ୍ରହଣ କରିଥିବା ଗୁପ୍ତ ରାଜା କିଏ ଥିଲେ? କେଉଁ ଗୁପ୍ତ ରାଜା ଯିଏକି ବିକ୍ରମାଦିତ୍ୟ ଉପାଧିକୁ ସେ ଗ୍ରହଣ କରିଥିଲେ? ଅପସନ ଏ ରେ ସ୍କନ୍ଦଗୁପ୍ତ, option B Chandragupta, option C Chandragupta ଦ୍ୱିତୀୟ, ଅପସନ ଡି ହେଲା କୁମାରଗୁପ୍ତ। ଯିଏକି ଗୁପ୍ତ ରାଜା ଚନ୍ଦ୍ରଗୁପ୍ତ ଦ୍ୱିତୀୟ ସେ ବିକ୍ରମାଦିତ୍ୟ ଉପାଧିକୁ ଗ୍ରହଣ କରିଥିଲେ। ତାହେଲେ ଯିମା, ଅପସନ ସି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। କିଏ? ସି ହଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଆମେ ଚାଲ ଯିମା ତାର କିଛି ନୋଟ ପ୍ରତି। ଆମ ନୋଟ ହେଲା, ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଜଣେ ପ୍ରମୁଖ ଗୁପ୍ତ ସମ୍ରାଟ ଥିଲେ। ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଜଣେ ପ୍ରମୁଖ ଗୁପ୍ତ ସମ୍ରାଟ ଥିଲେ। ସେ 380 ଖ୍ରୀଷ୍ଟାବ୍ଦରୁ 415 ଖ୍ରୀଷ୍ଟାବ୍ଦ ମଧ୍ୟରେ ରାଜତ୍ୱ କରିଥିଲେ। 380ରୁ 415 ଖ୍ରୀଷ୍ଟାବ୍ଦ ମଧ୍ୟରେ କଣ ସେ ଶାସନ କରିଥିଲେ। ସେ ପ୍ରଥମ ଗୁପ୍ତ ଶାସକ ଯିଏକି ବିକ୍ରମାଦିତ୍ୟ ଉପାଧି ଏବଂ ସାକାରୀ ଉପାଧିକୁ ଗ୍ରହଣ କରିଥିଲେ। ପ୍ରଥମ ଗୁପ୍ତ ରାଜା ଯିଏକି ବିକ୍ରମାଦିତ୍ୟ ଉପାଧି ଏବଂ ସାକାରୀ ଉପାଧିକୁ ଗ୍ରହଣ କରିଥିଲେ। ତାଙ୍କର କିଛି ଉପାଧି ଦେଖ, ସେ ସାକାରୀ ଦେବଗୁପ୍ତ ଉପାଧି ମଧ୍ୟ ହାସଲ କରିଥିଲେ, ଦେବଶ୍ରୀ ଉପାଧି ମଧ୍ୟ ସେ ପାଇଥିଲେ, ଦେବରାଜ ଉପାଧି ମଧ୍ୟ ପାଇଥିଲେ ଏବଂ ଆଉ ଗୋଟେ ପାଇଥିଲେ ନରେନ୍ଦ୍ର ଚନ୍ଦ୍ର ସିଂ ବିକ୍ରମ ଉପାଧି ମଧ୍ୟ ସେ ପାଇଥିଲେ ଏବଂ ସେ ପରମ ଭାଗବତର ସ୍ରଷ୍ଟା ବୋଲି ମଧ୍ୟ ଜଣାଶୁଣା, ଅର୍ଥାତ୍ ପରମ ଭାଗବତ ଉପାଧି ମଧ୍ୟ ପାଇଥିଲେ। କିଏ? ବିକ୍ରମ କିଏ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଏଇଟା ହେଲା କ୍ୱେଶ୍ଚନର କିଛି ନୋଟ। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, ଭାରତ ଇତିହାସରେ କାହାର ଶାସନକୁ ଭାରତର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ଭାରତର ଇତିହାସରେ କେଉଁ ଯୁଗର ଶାସନକୁ ବା କେଉଁ ଶାସନ କାଳର ସମୟକୁ ତାହାକୁ ଆମେ ସୁବର୍ଣ୍ଣ ଯୁଗ ବା ଗୋଲ୍ଡେନ ଏଜ୍ ବୋଲି କହିଥାଉ? ଅପସନ ଏ ହେଲା ମୁଘଲ ସାମ୍ରାଜ୍ୟ, ମରାଠା ସାମ୍ରାଜ୍ୟ, ଗୁପ୍ତ ସାମ୍ରାଜ୍ୟ ଏବଂ ଡି ହେଲା ମୌର୍ଯ୍ୟ ସାମ୍ରାଜ୍ୟ। ଯିଏକି ଆମେ ଗୁପ୍ତ ସାମ୍ରାଜ୍ୟକୁ ଗୋଲ୍ଡେନ ଏଜ୍ ବା ସୁବର୍ଣ୍ଣ ଯୁଗ ବୋଲି କହିଥାଉ। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଇତାର ବାବଦରେ କିଛି ନୋଟ କେ ଦେଖୁ। ଆମ ନୋଟ ହେଲା, ଦେଖ, ନୋଟ ହେଲା, ଗୁପ୍ତ ସାମ୍ରାଜ୍ୟର ଶାସନ ଚତୁର୍ଥ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ ପର୍ଯ୍ୟନ୍ତ ହେଇଥିଲା। ଗୁପ୍ତ ସାମ୍ରାଜ୍ୟର ଶାସନ ଚତୁର୍ଥ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ ପର୍ଯ୍ୟନ୍ତ ଚାଲିଥିଲା। ଭାରତର ସୁବର୍ଣ୍ଣ ଯୁଗ ଭାବରେ ଜଣାଶୁଣା ଏବଂ ଏହି ଗୁପ୍ତ ଯୁଗ ଭାରତର ସୁବର୍ଣ୍ଣ ଯୁଗ ବା ଗୋଲ୍ଡେନ ଏଜ୍ ବୋଲି ମଧ୍ୟ ଜଣାଶୁଣା। ଏହି ରାଜତ୍ୱ କାଳରେ ଭାରତୀୟ ମାନେ ଗଣିତ ଶିକ୍ଷାର ମଧ୍ୟ, ଗଣିତ ବିଷୟରେ ମଧ୍ୟ ଲାଭ ଉଠେଇଥିଲେ। ଗଣିତ, ଜ୍ୟୋତିର୍ବିଜ୍ଞାନ, ବିଜ୍ଞାନ, ଦର୍ଶନ ଶାସ୍ତ୍ର, ଧର୍ମ କ୍ଷେତ୍ରରେ ଭାରତକୁ ବଡ ସଫଳତା ମିଳିଥିଲା ବା ଭାରତ ବଡ ହାସଲ କରିଥିଲା। ତେଣୁକରି ଏହି ସବୁ କିଛି ଆମେ ଜାଣିଥିବା ଯୋଗୁଁ ଏଇ ଗୁପ୍ତ ଯୁଗକୁ ଆମେ କହିଛୁ କଣ, ସୁବର୍ଣ୍ଣ ଯୁଗ ବା ଗୋଲ୍ଡେନ ଏଜ୍ ବୋଲି ମଧ୍ୟ କହିଥାଉ। ଏଇଟା ହେଲା ଏଇ କ୍ୱେଶ୍ଚନର କିଛି ନୋଟ ବା ତଥ୍ୟ। ଚାଲ ଯିମା ଆମେ ଆମର ପରବର୍ତ୍ତୀ ପ୍ରଶ୍ନ ପ୍ରତି। ଆମର ନେକ୍ସଟ କ୍ୱେଶ୍ଚନ ହେଲା, କେଉଁ ଶେଷ ବୌଦ୍ଧ ରାଜା ଯିଏକି ଜଣେ ମହାନ ସଂସ୍କୃତ ବିଦ୍ୱାନ ଥିଲେ ଏବଂ ଜଣେ ଲେଖକ ଥିଲେ? କେଉଁ ଶେଷ ବୌଦ୍ଧ ରାଜା ଯିଏକି ଜଣେ ମହାନ ସଂସ୍କୃତ ବିଦ୍ୱାନ ଏବଂ ଲେଖକ ଥିଲେ? ଅପସନ ଏ ହେଲା କନିଷ୍କ, ଅଶୋକ, ହର୍ଷବର୍ଦ୍ଧନ ଏବଂ ବିମ୍ବିସାର। ଯିଏକି ହର୍ଷବର୍ଦ୍ଧନ ହେଉଛନ୍ତି ପ୍ରଶ୍ନର ସଠିକ ଉତ୍ତର। ଅପସନ ସି ହେଉଛି ଏ କ୍ୱେଶ୍ଚନ ରାଇଟ ଆନ୍ସର, ଯିଏକି ହର୍ଷବର୍ଦ୍ଧନ ଜଣେ ମହାନ ସଂସ୍କୃତ ବିଦ୍ୱାନ ଏବଂ ଲେଖକ ଥିଲେ। ଚାଲ ଯିମା ଆମେ ଇତାର କିଛି ନୋଟ ପ୍ରତି। ଦେଖ, ଆମେ ନୋଟ ହେଲା ଏଇଟା, ବର୍ଦ୍ଧନ ରାଜବଂଶ। କେଉଁ ରାଜବଂଶ? ବର୍ଦ୍ଧନ ରାଜବଂଶର ଥିଲେ ହର୍ଷବର୍ଦ୍ଧନ ଏବଂ ସେ 606 ଖ୍ରୀଷ୍ଟାବ୍ଦରୁ 647 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ନିଜର ଶାସନ ବା ରାଜୁତି ଚଲେଇଥିଲେ। ସେ ବୌଦ୍ଧ ଧର୍ମର ମହାଜନ ସମ୍ପ୍ରଦାୟର ଥିଲେ। କେଉଁ? ବୌଦ୍ଧ ଧର୍ମର ମହାୟାନ ସମ୍ପ୍ରଦାୟର ଥିଲେ ଏବଂ ତାଙ୍କର ଅନୁଗାମୀ ଥିଲେ ସେ।
ମହାଜନ ସମ୍ପ୍ରଦାୟକୁ ଲୋକପ୍ରିୟ କରିବା ପାଇଁ ସେ ପ୍ରୟାଗ ମଧ୍ୟ କରିଥିଲେ। କେତେ ପ୍ରୟାଗ ସଭା ମଧ୍ୟ ଡକାଇଥିଲେ, ଯିଏକି ହର୍ଷବର୍ଦ୍ଧନ ହେଉଛନ୍ତି ବର୍ଦ୍ଧନ ରାଜବଂଶର ଏବଂ ସେ ବୌଦ୍ଧ ଧର୍ମର ମହାୟାନ ସମ୍ପ୍ରଦାୟ ଥିଲେ। ସେ ମହାୟାନ ସମ୍ପ୍ରଦାୟକୁ ପ୍ରଚାର ବା ପ୍ରସାର କରିବା ପାଇଁ ସେ ଅନେକ ଥର ପ୍ରୟାଗ ସଭା ମଧ୍ୟ ଡକାଇଥିଲେ। ଇଏ ହେଉଛି ପ୍ରଶ୍ନର କିଛି ନୋଟ। ଚାଲ ଯିମା ଆମେ ନମ୍ବର ନେକ୍ସଟ କି। ନମ୍ବର ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ମେଳ ଖାଉଛି? ଏଇ ଚାରିଟା ଅପସନ ଅଛି, ଏଇ ଚାରି ଭିତରୁ ପ୍ରକୃତିରେ କିଏ କରେକ୍ଟ? ଦେଖମ ଆମେ, ଏଲୋରା ଶାକ ମାନଙ୍କଟା କି ମହାବଲୀପୁରମ ରାଷ୍ଟ୍ରକୂଟ ମାନଙ୍କଟା କି ମୀନାକ୍ଷୀ ମନ୍ଦିର ପଲ୍ଲବ ମାନଙ୍କଟା କି ଖାଜୁରାହୋ ଚାଣ୍ଡାଲ ମାନଙ୍କଟା? ଯେନ୍ଟା କି ଆମର ଅପସନ ଡି, ଖାଜୁରାହୋ ଚାଣ୍ଡାଲ ମାନଙ୍କର ଅପସନ ଡି ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। ଚାલો ଆମେ ଦେଖୁ ଇତାର କିଛି ଆମେ କି କେନଟା କି ଆମେ ତାର ସଠିକ ନୋଟଟା ଆମେ ଦେଖିଦଉ। ଆମ ନୋଟ ହେଲା ଏଲୋରା। ଏଲୋରା ହେଲେ କି ରାଷ୍ଟ୍ରକୂଟ ମାନଙ୍କଟା, ଯେ କି ମହାବଲୀପୁରମ ପଲ୍ଲବ, ମୀନାକ୍ଷୀ ମନ୍ଦିର ପାଣ୍ଡେୟ ଏବଂ ନାୟକ ଏବଂ କିଏ ହେଲା ଖଜୁରାହୋଟା ଚାଣ୍ଡେଲ। ଏଇଟା ହଉଛି ତାର ନୋଟ। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ ଦେଖୁ, ଗାନ୍ଧାର କଳା ହେଉଛି ଏକ ଡେକ୍ସ। କେଉଁ କଳା? ଗାନ୍ଧାର କଳା ହେଉଛି ଏକ ଡେକ୍ସ, ଯାହାକି Indo Roman, Indo Greek, Indo Islamic, Indo ଚୀନ। ତ ଗାନ୍ଧାର କଳା ହେଉଛି କିଏ? Indo Greek. Option B ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। ତାହେଲେ ଆମେ ତାର କିଛି ନୋଟ ମଧ୍ୟରେ ଜାଣିପାରୁ। ଦେଖ, ଏଟାର କିଛି ନୋଟ ହେଲା, ସମ୍ରାଟ କନିଷ୍କ, ସମ୍ରାଟ କନିଷ୍କଙ୍କ ରାଜତ୍ୱ କାଳରେ କୁଷାଣ ଯୁଗରେ ଗାନ୍ଧାର କଳା ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ସମ୍ରାଟ କନିଷ୍କ ଯେତେବେଳେ ଶାସନ କରୁଥିଲେ ଏବଂ କେଉଁ ଯୁଗ? କୁଷାଣ ମାନଙ୍କ ଯୁଗରେ ବା କୁଷାଣ ଯୁଗରେ ଗାନ୍ଧାର କଳା ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଗାନ୍ଧାର ବିଦ୍ୟାଳୟ ପ୍ରଥମ ଥର ପାଇଁ ବୁଦ୍ଧଙ୍କୁ ମାନବ ରୂପେ ପ୍ରତିନିଧିତ୍ୱ କରିଥିଲେ ଏବଂ ସେ ଗାନ୍ଧାର କଳା ବିଦ୍ୟାଳୟ ବୌଦ୍ଧ ଦେବ ବା ବୁଦ୍ଧ ଦେବଙ୍କୁ ସେ ପ୍ରଥମେ ମାନବ ଦେବତା ରୂପେ ଭାବରେ ସେ ସ୍ୱୀକାର କରିଥିଲେ। ଗାନ୍ଧାର ଶାସ୍ତ୍ର ଗୁଡ଼ିକ ଗ୍ରୀକ କଳା ଦ୍ୱାରା ବହୁ ପ୍ରଭାବିତ ହୋଇଥିଲା ଏବଂ ଯେଉଁ ଗାନ୍ଧାର ଶାସ୍ତ୍ର ଥିଲା ସେ କେଉଁ କଳା? ଗ୍ରୀକ କଳା ଦ୍ୱାରା ପ୍ରଚାରିତ ବା ପ୍ରସାର ହେଇଥିଲା। ଗାନ୍ଧାର କଳା ବିଦ୍ୟାଳୟକୁ ଶାକ ଏବଂ କୁଷାଣ ଉଭୟ ପୃଷ୍ଠପୋଷକତା ମଧ୍ୟ ପ୍ରଦାନ କରିଥିଲେ, ଶାକ ମାନେ ବି ଏବଂ କୁଷାଣ ମାନେ ବି। ଏଇଟା ହଉଛି ଏ ପ୍ରଶ୍ନର କିଛି ନୋଟ। ଚାଲ ଯିମା ଆମେ ଆମର ପରବର୍ତ୍ତୀ କ୍ୱେଶ୍ଚନ। ଆମ ନେକ୍ସଟ ପ୍ରଶ୍ନ ହେଲା, ଗୁରୁ ନାନକଙ୍କ ଉତ୍ତରାଧିକାରୀ କିଏ ଥିଲେ? ଗୁରୁ ନାନକଙ୍କ ଉତ୍ତରାଧିକାରୀ କିଏ ଥିଲେ? ଗୁରୁ ଅଙ୍ଗଦ, ଗୁରୁ ରାମଦାସ, ଗୁରୁ ଅର୍ଜୁନ, ଗୁରୁ ହରଗୋବିନ୍ଦ। ଯିଏକି ଗୁରୁ ନାନକଙ୍କ ଉତ୍ତରାଧିକାରୀ ଥିଲେ ଗୁରୁ ଅଙ୍ଗଦ। ଅପସନ ଏ ହେଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। କିଏ? ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ କିଏ କାହାର ଉତ୍ତରାଧିକାରୀ ଥିଲେ ତାର ମଧ୍ୟ ନୋଟ ଟିକେ ଆମେ ସଂଗ୍ରହ କରିନଉ। ଗୁରୁ ନାନକଙ୍କ ତାଙ୍କର ଉତ୍ତରାଧିକାରୀ କିଏ ଥିଲେ? ଅଙ୍ଗଦ। ଟାଇମ ବି ଦେଇଛେ। ଏବଂ ଅଙ୍ଗଦର ଉତ୍ତରାଧିକାରୀ କିଏ ଥିଲେ? ଅମର ଦାସ, ରାମଦାସ, ଅର୍ଜୁନ ଦେବ, ହରଗୋବିନ୍ଦ, ହରରାୟ, ହରକିଶନ, ଗୁରୁ ବାହାଦୁର, ଗୁରୁ ଗୋବିନ୍ଦ ସିଂ। ଏବଂ ଏମାନେ ସମସ୍ତେ ସିରିଏଲ ହିସାବରେ କିଏ କେତେ ପରେ ତାଙ୍କର ଉତ୍ତରାଧିକାରୀ ଥିଲେ। ନୋଟ କି ମଧ୍ୟ ଆମେ ସଂଗ୍ରହ କରିନଉ। ଏଇଟା ହଉଛି ଏ ପ୍ରଶ୍ନର କିଛି ନୋଟ ବା ତଥ୍ୟ। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, କୁତବ ମିନାର। ଯେପରି ଆମେ ବର୍ତ୍ତମାନ ପାଇଛୁ ବା ବର୍ତ୍ତମାନ ଯେଉଁ କୁତବ ମିନାର ଦେଖୁଛୁ, ସେଇ କୁତବ ମିନାର ତାକୁ ଶେଷରେ ପୁନର୍ନିର୍ମାଣ କିଏ କରିଥିଲେ? କୁତବ ମିନାରର ଶେଷ ପୁନର୍ନିର୍ମାଣ ବା ଯେତେବେଳେ ଆମେ ବର୍ତ୍ତମାନ ଯେଉଁ କୁତବ ମିନାର ଦେଖୁଛୁ, ସେଇ କୁତବ ମିନାରକୁ ଶେଷ ନିର୍ମାଣ ବା ତାକୁ ଶେଷ ପୁନର୍ନିର୍ମାଣ ତାକୁ କିଏ କରିଥିଲେ? ଅପସନ ଏ ହେଲା ବଲବନ, ଆଲାଉଦ୍ଦିନ ଖିଲଜି, ସିକନ୍ଦର ଲୋଧି ଏବଂ ଫିରୋଜ ତୁଗଲକ। ଏମାନଙ୍କ ମଧ୍ୟରୁ କିଏ? ଫିରୋଜ ତୁଗଲକ, ଯିଏକି ସେ କୁତବ ମିନାର ପୁନଃ ନିର୍ମାଣ କରିଥିଲେ। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ତାହେଲେ ଯିମା ଆମେ ଇତାର କିଛି ନୋଟ ପ୍ରତି।
କିଛି ନୋଟ ହେଲା, କୁତୁବ ମିନାର ନିର୍ମାଣ କାର୍ଯ୍ୟ କୁତୁବୁଦ୍ଦିନ ଆଇବାକ। କିଏ କୁତୁବ ମିନାର ନିର୍ମାଣ କିଏ କରିଥିଲେ? କୁତୁବୁଦ୍ଦିନ ଆଇବାକ। କେବେ? 1192ରେ ଆରମ୍ଭ କରିଥିଲେ। ଏହାର ନିର୍ମାଣ କାର୍ଯ୍ୟ ତାଙ୍କ ଜ୍ୱାଇଁ ଇଲତୁତମିଶ 1220 ମସିହାରେ ସମାପ୍ତ କରିଥିଲେ। କିନ୍ତୁ କୁତୁବ ମିନାର ଷ୍ଟାର୍ଟିଂ କରିଥିଲେ କିଏ? କୁତୁବୁଦ୍ଦିନ ଆଇବାକ। କେବେ? 1192ରେ। କିନ୍ତୁ ତାକୁ ସେ ସମାପ୍ତ କରିନଥିଲେ। ତାଙ୍କର ଜ୍ୱାଇଁ ଥିଲେ ଯେ କି ଇଲତୁତମିଶ, 1220 ମସିହାରେ ପୁରା ତାକୁ ସମାପ୍ତ କରିଥିଲେ ବା କାର୍ଯ୍ୟର ନିର୍ମାଣ ଶେଷ କରିଥିଲେ। ଏବଂ ଉଣେଇଶ କେତେ 1363, 1363, ସରି, 1369 ମସିହାରେ ଫିରୋଜ ଶାହ ତୁଗଲକ ଏହାର ଉପର ମହଲକୁ ବଜ୍ରପାତ ରକ୍ଷା ପାଇବା ପାଇଁ ବା କ୍ଷତିଗ୍ରସ୍ତରୁ ସେ ରକ୍ଷା କରିଥିଲେ। କିଏ? ଫିରୋଜ ତୁଗଲକ। ଏଇଟା ହଉଛି ଏଇ ପ୍ରଶ୍ନ ଯେ କି 1192ରେ କୁତୁବ ମିନାର ଆରମ୍ଭ ହେଇଥିଲା, ତାଙ୍କର ଜ୍ୱାଇଁ 1220ରେ ସମାପ୍ତ କଲେ। 1369ରେ କିଏ ଇନ ଫିରୋଜ ଶାହ ତୁଗଲକ ତାକେ ହିଁ ବଜ୍ରପାତରୁ ରକ୍ଷା ପାଇବା ଲାଗି ତାକେ ପୁନର୍ନିର୍ମାଣ କରିଥିଲେ। ଏଇଟା ହଉଛି ପ୍ରଶ୍ନର କିଛି ନୋଟ। ଚାଲ ଯିମା ଆମେ ଆମର ପରବର୍ତ୍ତୀ କ୍ୱେଶ୍ଚନ କେ। ଆମର ନେକ୍ସଟ କ୍ୱେଶ୍ଚନ ହେଲା, ତାଜମହଲକୁ ମାର୍ବଲ ତିଆରି ସ୍ୱପ୍ନ କୁହାଯାଏ। ତାଜମହଲକୁ ମାର୍ବଲର ତିଆରି ସ୍ୱପ୍ନ କୁହାଯାଏ। କେଉଁ ସ୍ମାରକକୁ ପଥର ସ୍ୱପ୍ନ କୁହାଯାଏ? ଦେଖ, ତାଜମହଲ ହେଉଛି ମାର୍ବଲର ସ୍ୱପ୍ନ, ତ କେଉଁ ସ୍ମାରକ ହଉଛି ପଥରର ସ୍ମାରକ? ଅପସନ ଏ ରଙ୍ଗମହଲ, ପଞ୍ଚମହଲ, ଲାଲକିଲ୍ଲା ଏବଂ କିଏ ବହାଇ ମନ୍ଦିର। ଯେ କି ପଞ୍ଚମହଲ ହଉଛି କଣ? ପଥର ସ୍ୱପ୍ନ ମହଲ। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ତାହେଲେ ଆମେ ତାର କିଛି ନୋଟ ଦେଖୁ। ନୋଟ ହେଲା, ଆଗ୍ରାର ଫତେପୁର ସିକ୍ରିରେ ଅବସ୍ଥିତ ପଞ୍ଚମହଲ। ଆଗ୍ରାର ଫତେପୁର ସିକ୍ରିରେ ଅବସ୍ଥିତ ପଞ୍ଚମହଲ, ଯିଏକି ମୁଗଲ ସମ୍ରାଟ ଆକବରଙ୍କ ଦ୍ଵାରା ଆରମ୍ଭ ହୋଇଥିଲା ବା ନିର୍ମାଣ ହୋଇଥିଲା। ଫତେପୁର ସିକ୍ରିରେ କିଏ ଅଛି? ଫତେପୁର ସିକ୍ରି ଅବସ୍ଥିତ ପଞ୍ଚମହଲ ମୁଗଲ ସମ୍ରାଟ ଆକବରଙ୍କ ଦ୍ଵାରା ହିଁ ଏହା ନିର୍ମାଣ କରାଯାଇଥିଲା। ଆରାମ ଉଦ୍ଦେଶ୍ୟରେ ନିର୍ମିତ ହୋଇଥିଲା ଏବଂ କଣ ଆରାମ ଉଦ୍ଦେଶ୍ୟରେ ନିର୍ମିତ ହୋଇଥିଲା। ଏହା ଏକ ପଞ୍ଚମହଲ ବିଶିଷ୍ଟ କୋଠା ଅଟେ। ପଞ୍ଚମହଲ ମାନେ ପାଞ୍ଚ ମହଲ ବିଶିଷ୍ଟ କୋଠା ଅଟେ। ଏହାକୁ ବଡଗିର ବା ପବନ ଧରିବା ଟାୱାର ମଧ୍ୟ କୁହାଯାଏ ଏବଂ ଏହା ହଉଛି ପଥର ସ୍ୱପ୍ନ ଭାବରେ ମଧ୍ୟ ଜଣାଶୁଣା। ଏଇଟା ହଉଛି ଏ ପ୍ରଶ୍ନର କିଛି ନୋଟ। ଚାଲ ଯିମା ଆମେ ନମ୍ବର ନେକ୍ସଟ କି। ଉପନିଷଦ ଗୁଡ଼ିକ ହେଉଛି ଡ୍ୟାସ୍। ଉପନିଷଦ କଣ ଅଟେ? ଉପନିଷଦ ଗୁଡ଼ିକ କଣ? ମହାନ ମହାକାବ୍ୟ, କାହାଣୀ ପୁସ୍ତକ, ହିନ୍ଦୁ ଦର୍ଶନର ଉତ୍ସ ଏବଂ ଆଇନ ପୁସ୍ତକ। ଯିଏକି ହଉଛି କି ଉପନିଷଦ ଗୁଡ଼ିକ ହଉଛି ହିନ୍ଦୁ ଦର୍ଶନର ଉତ୍ସ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ଅପସନ ସି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଉପନିଷଦ ବାବଦରେ କିଛି ନୋଟ କି ଆମେ ସଂଗ୍ରହ କରିବା। ଦେଖ, ଉପନିଷଦ ଗୁଡ଼ିକ ସଂସ୍କୃତ ଭାଷାରେ ଲିଖିତ। ଉପନିଷଦ ଗୁଡ଼ିକ ସଂସ୍କୃତ ଭାଷାରେ ଲିଖିତ ହିନ୍ଦୁ ଧର୍ମର ଆଧ୍ୟାତ୍ମିକ ଏବଂ ଦାର୍ଶନିକ ଶିକ୍ଷାର ସଂଗ୍ରହ ଅଟେ ଏବଂ ଏହି ଉପନିଷଦ ହିନ୍ଦୁ ଧର୍ମର ଆଧ୍ୟାତ୍ମିକ ଓ ଦାର୍ଶନିକ ଶିକ୍ଷାର ଏକ ସଂଗ୍ରହ ଅଟେ। ଏଗୁଡ଼ିକୁ ବେଦାନ୍ତ ମଧ୍ୟ କୁହାଯାଏ, ଅର୍ଥାତ୍ ଉପନିଷଦକୁ ବେଦାନ୍ତ ମଧ୍ୟ କୁହାଯାଏ। 108ଟି ଉପନିଷଦ ଅଛି ଏବଂ ସେଥିରୁ 11ଟି ପ୍ରମୁଖ। 108ଟି ଉପନିଷଦ ମଧ୍ୟରୁ କେତେ? 11ଟି ଉପନିଷଦ ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏଗୁଡ଼ିକୁ ମୁଖ୍ୟ ଉପନିଷଦ କୁହାଯାଏ। କିଏ? 11ଟିକୁ ଆମେ ମୁଖ୍ୟ ଉପନିଷଦ ମଧ୍ୟ ଆମେ କହିସୁ, ଉପନିଷଦ ମଧ୍ୟ କହିସୁ, ଯାହାକି ଏଇଟା ଏ ପ୍ରଶ୍ନର କିଛି ନୋଟ। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, ମନୁସ୍ମୃତି ଯେଉଁ ବିଷୟ ଉପରେ ଆଲୋଚନା କରାଯାଇଛି ତାହା କାହା ସହିତ ଜଡ଼ିତ? ମନୁସ୍ମୃତି କାହା ସହିତ ଜଡ଼ିତ ଅଟେ? ଅର୍ଥନୈତିକ, ରାଜନୈତିକ, ଆଇନ ଏବଂ କଳା। ମନୁସ୍ମୃତି ଯାହାକି ଆଇନ ବିଷୟରେ ଲେଖା ହେଇଛି। କିଏ? ମନୁସ୍ମୃତି ଯିଏକି ଆଇନ ବିଷୟରେ ଲେଖା ହେଇଛି। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ତା? ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଏଟାର କିଛି ନୋଟ ଦେଖୁ।
ମନୁସ୍ମୃତି ଦେଖ, ଓନର ମନୁସ୍ମୃତି ମାନବ ଧର୍ମଶାସ୍ତ୍ର, ଏହା ଏକ ପ୍ରାଚୀନ ଭାରତୀୟ ଆଇନଗତ ପାଠ୍ୟ ଥିଲା ଏବଂ ଲ ପାଠ ଥିଲା। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ ଆଇନ ପୁସ୍ତକ। ମନୁସ୍ମୃତି ହେଉଛି ସବୁଠାରୁ ବଡ ହିନ୍ଦୁ ଆଇନ ପୁସ୍ତକ। ଏହାକୁ ହିନ୍ଦୁ ଆଇନର ଭିତ୍ତିଭୂମି ସ୍ଥାପନ କରିବା ପାଇଁ ପ୍ରାଚୀନ ଭାରତୀୟ କ୍ଷୁଦ୍ରତାର ପ୍ରଥମ ବିଚକ୍ଷଣତା ପାଇଁ ବ୍ୟବହାର କରାଯାଇଥିଲା। ଇଏ ହେଉଛି ଏ ପ୍ରଶ୍ନର କିଛି ନୋଟ। ଚାଲ ଯିମା ଆମେ ଆମର ନେକ୍ସଟ ନମ୍ବର ନେକ୍ସଟ। ବୌଦ୍ଧ ଧର୍ମାବଲମ୍ବୀ ମତରେ ଗୌତମ ବୁଦ୍ଧଙ୍କ ପରବର୍ତ୍ତୀ ଅବତାର କାହାକୁ ବିଶ୍ୱାସ କରିଥିଲେ? ଧର୍ମ ତମେ ବୌଦ୍ଧ ଧର୍ମାବଲମ୍ବୀ ମାନେ ଗୌତମ ବୁଦ୍ଧଙ୍କର ପରବର୍ତ୍ତୀ ଅବତାରକୁ ସେମାନେ କଣ ବୋଲି ବିଶ୍ୱାସ କରିଥିଲେ? ଆତ୍ରେୟ, ମୈତ୍ରେୟ, କଲ୍କି ଏବଂ ନାଗାର୍ଜୁନ। ଗୌତମ ବୁଦ୍ଧଙ୍କର କି ପରବର୍ତ୍ତୀ ଅବତାର ହଉଛି କି ନା ମୈତ୍ରେୟ ବୋଲି ବିଶ୍ୱାସ କରୁଥିଲେ। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଏତାର କିଛି ନୋଟ ଦେଖୁ। ଆମ ନୋଟ ହେଲା, ବୌଦ୍ଧ ଧର୍ମ ଗ୍ରନ୍ଥ ଅନୁସାରେ ମୈତ୍ରେୟଙ୍କୁ ଭବିଷ୍ୟତର ବୁଦ୍ଧ ବୋଲି ବିବେଚନା କରାଯାଇଥିଲା। ବୌଦ୍ଧ ଗ୍ରନ୍ଥର ଅନୁସାରେ ମୈତ୍ରେୟଙ୍କୁ ଭବିଷ୍ୟତରେ ବୁଦ୍ଧଦେବଙ୍କର ପରବର୍ତ୍ତୀ ଅବତାର ବୋଲି ବିବେଚନା କରାଯାଇଥିଲା। ସେ ଜଣେ ବୁଦ୍ଧିସତ୍ୱ, ଅମିତାଭ ଏବଂ ସୂତ୍ର କମଲ ସୂତ୍ର ସେ ଅଜିତ ବୋଲି ଉଲ୍ଲେଖ ଅଛି। ଏବଂ ସେଥିରେ କଣ ଅଛି? ମୈତ୍ରେୟ, ଅର୍ଥାତ୍ ସେ ଧର୍ମ ଗ୍ରନ୍ଥ ଅନୁସାରେ ମୈତ୍ରେୟ ଅର୍ଥାତ୍ କଣ? ଭବିଷ୍ୟତର ବୁଦ୍ଧ। ଏବଂ ସେଥିରେ ବୁଦ୍ଧଦେବଙ୍କ ବିଷୟରେ ଏସବୁ ବିବେଚନା କରାଯାଇଥିଲା। ଏଇ ଥିଲା ଆଜିର ଆମେ ଇଣ୍ଡିଆନ ହିଷ୍ଟ୍ରିର ପାର୍ଟ 2 ଥିଲେ, ପାର୍ଟ 2 ର କ୍ଲାସ ଥିଲା। ଯଦି କ୍ଲାସ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। Thank you for watching Praj Study Center.